ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ପ୍ରସୂତି ମହିଳା, କିନ୍ତୁ ପରେ ନିଜ କାନ୍ଧରୁ ଦୋଷ ଛଡ଼ାଇବାକୁ ମୃତ ମହିଳାଙ୍କୁ କଟକ ସ୍ଥାନାନ୍ତର କରିଦେଲେ ଡାକ୍ତର। ଏକ ଅଭାବନୀୟ ଘଟଣା। ଯେତେବେଳେ ରୋଗୀର ମୃତ୍ୟୁ ହୋଇସାରିଛି, ସେ ହସ୍ପିଟାଲର ଡାକ୍ତର କଟକକୁ ରେଫର କରୁଛନ୍ତି। ମୃତ ମହିଳା ଜାଣି ଆମ୍ବୁଲାନ୍ସରୁ ଫେରାଇଲେ 108 କର୍ମଚାରୀ। ଯେତେବେଳେ ସେ ପେସେଣ୍ଟକୁ ନେଉଥିଲେ କି ରୋଗୀକୁ 108ରେ କଟକକୁ ଟ୍ରାନ୍ସଫର କରାଯାଇଥାନ୍ତା, ସେ ସମୟରେ 108ର କର୍ମଚାରୀ ଜଣକ କହିଲେ କି ରୋଗୀଙ୍କର ମୃତ୍ୟୁ ହୋଇସାରିଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ ନାଁରେ ଏପରି ସାଂଘାତିକ ଅଭିଯୋଗ ଆସିଛି ଏବଂ ମୃତକଙ୍କ ପରିବାର ଏ ଅଭିଯୋଗ ଆଣିଛନ୍ତି। କାହିଁକିନା ଯେତେବେଳେ ମହିଳାଙ୍କୁ ସେ ନେଇଥିଲେ, ସେତେବେଳେ ମହିଳାଙ୍କର ଚିକିତ୍ସା ଚାଲିଥିଲା। ମେଡିକାଲରେ ମହିଳାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ କଟକକୁ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ବି ହେଉଛି। ଯାହା ସୂଚନା ରହିଛି କି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ଅମୁରିଆ ଗାଁର ବିଜୟ କୁମାର ମୁଖୀ ନିଜ ପତ୍ନୀଙ୍କୁ ସେ ଆଣିଥିଲେ ହସ୍ପିଟାଲକୁ ଏବଂ ଭଦ୍ରକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମେଡିକାଲରେ ଅପରେସନ ପରେ ଏକ ସନ୍ତାନକୁ ସେ ଜନ୍ମ ଦେଇଥିଲେ। ମାତ୍ର ପରେ ଭୋରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ତାପରେ ଡାକ୍ତରଙ୍କୁ ସେ ଡାକିଥିଲେ, କିନ୍ତୁ କେହି ଆସିନଥିଲେ। ଯନ୍ତ୍ରଣା ଅନୁଭବ କରୁଥିଲେ, କିନ୍ତୁ ଚିକିତ୍ସାର ଅବହେଳା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପରେ ଗୁରୁତର ମହିଳାଙ୍କୁ ତରବରିଆ ଭାବେ କଟକ ସ୍ଥାନାନ୍ତର କରିଥିଲେ ଡାକ୍ତର, କିନ୍ତୁ ଆମ୍ବୁଲାନ୍ସରେ ଆଣି ମହିଳାଙ୍କୁ ଭର୍ତ୍ତି କରିବା ପରେ ସେ ମୃତ୍ୟୁବରଣ କରିସାରିଥିବା ଆମ୍ବୁଲାନ୍ସ କର୍ମଚାରୀ କହିଥିଲେ ଏବଂ ଓହ୍ଲାଇ ବି ଦେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ଚିକିତ୍ସିତ ହେଉଥିବା ବେଳେ ବେଡ୍ରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାପରେ ନିଜ ଦୋଷକୁ ଲୁଚାଇବାକୁ ଯାଇ ମହିଳାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି ପାଖ ବେଡ୍ରେ ଥିବା ଅନ୍ୟ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି ଏବଂ ଅଧିକ ଗୁରୁତର ଥିବା ମହିଳାଙ୍କୁ ଚିକିତ୍ସା ନ କରି କଟକ ସ୍ଥାନାନ୍ତର କରିବା ଆଇନ ବିରୁଦ୍ଧ। ଏ ଦିଗରେ ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାଙ୍କର କହିଲେ ଆଜି କାହିଁ ଲେଟ୍ କଲେ, ବେନୁସ ନେଇ ଆଇଲନି? କହିଲେ ହଁ ସିଜରିଂ ହେଇଯିବ, ବ୍ଲଡ଼ ଆଣିକି ଦେନୁ, ଗୋଟେ ବ୍ଲଡ଼ ଆଣିକି ଦେନୁ। ଫେରି କହିଲେ ହଉ ପୁରା ଠିକ୍ ଠାକ୍। ମୁଁ ସେଇଠି କହିଲା ପରେ କହିଲେ ହଁ ଠିକ୍ ଠାକ୍। ରାତିରେ କହିଲେ ହଁ ଠିକ୍ ଠାକ୍। ଫେର ମୁଁ କହିଲି ସାର୍ ବ୍ଲଡ଼ କେତେବେଳେ ଦରକାର ହେବ, ଯଦି ସକାଳୁ କହିବେ 9ଟା ବେଳେ ଦରକାର କି 10ଟା ବେଳେ ଦରକାର କହିଦିଅନ୍ତୁ, ଆଗରୁ ଆମେ ରେଡ଼ି କରିକି ରଖିମୁ। ହଁ ହଁ କହିଲେ। କହି କୁହାକି ଏଇକ୍ଷଣି କହୁଛନ୍ତି ବ୍ଲଡ଼ ଆଣ, ନ ଆଣିବ ଯଦି କଟକ ରେଫର କରିଦିଅ। ସେଠୁ ଆଇଲା ସବୁ ଡାକ୍ତର କହିଲେ ହଁ ଭଲ ଅଛି, ତମେ ନେଇଯିବ। ଗାଡ଼ି କାହିଁ? ଆମେ ବାଇରେ ସାର୍ ଅଛି। ଦେଖିଲା ବେଳକୁ ଆଇଲା ବେଳକୁ ସେ ଯେଉଁ 108 ଗାଡ଼ି ବାଲା ନୁହେଁ ନା, ସିଏ ସେ 108 ବାଲା ଗାଡ଼ି କହିଲା ବେଳକୁ ମରିଯାଇଛି କହିଲା।
3ଟା କତରୁ ଦିଦିମାନଙ୍କୁ ଡାକିନୁ, କାହିଁକି ଏମିତି ହଉ, ତା ଗୋଡ଼ ହାତ ବିନ୍ଧୁଛି, ଭଲ ମନ୍ଦ କରୁଛି ନିଏ। କହିଲେ ତମେ ଏତେ ବ୍ୟସ୍ତ ହଉଛ ନା କ'ଣ? ତମେ କ'ଣ ଆମ କତରୁ ତମେ ଡାକ୍ତର ନା କ'ଣ? ହାଁ, ବିନ୍ଧିବା କଥା ଯେ ବିନ୍ଧନ୍ତା ନେଇକି ତମେ ଜାଣିନ କି? ହାଁ, ତମେ ଯଦି ଜାଣିଛ ଯଦି ତମେ କୁହନ୍ତି ନା ଦିଅନ୍ତିନି, କୁହନ୍ତି ନା ଔଷଧପତ୍ର ଦେଇଦଉନ। ତଥାପି ଆମେ ଯାଇକି ବେହିଆର ଦୁନିଆ କଥା କହିଲା ଭିତରେ ଆମେ ତଥାପି ଗନୁ। ଗଲା ଭିତରେ ତାପରେ ପୁଣି ଯେଉଁ ସାର୍ ଆଇଲେ, ସାର୍ ଆସିକି ଦେଖିଲା ଯାଇକି କହୁଛନ୍ତି ଏସି ଦିଅ, ଇଆ ଦିଅ, ତା ଦିଅ, ଭଲ ମନ୍ଦ ଅଛି, ଇଏ କରେ। ହଁ, ବଞ୍ଚିଥିଲା, କଥା କହୁଥିଲା ବା, ମା ଦେଇ ସବୁ ଡାକୁଥିଲା।
କେତେବେଳେ ମଲା?
ସୁଦ ଏଇ କହନ୍ତି ନା ଆମ୍ବୁଲାନ୍ସ ଡାକା ହେଲା, ତାଙ୍କୁ ନେଇକି ପଳେଇ ଆଇଲା, ଆଇଲା ବେଳକୁ ଦେଖିଲା ନାହିଁ।
ରେଫର କରତେ କରତେ ଆମ ପାଖ ବେଡ଼ ଆମେ ନିଜେ ବି ଦେଖିଛୁ, ସେଇଠି ମରିଗଲା। ଡକ୍ଟର ତାଙ୍କ ଗାଲକୁ ଚାପଡ଼ ମାରୁଛନ୍ତି। ଆମ୍ବୁଲାନ୍ସ ସେଠୁ ମାରି ସାରିଲା ପରେ ସେତେବେଳେ ସେ ମାନେ ଡେଥ୍ ହେଇସାରିଲାଣି। ମଲେ ବେଡ଼୍ରୁ ମରିଛି, ଆମେମାନେ ନିଜେ ଦେଖିଛୁ ସବୁ। ବେଡ଼୍ ମଲା ପରେ ଯେତେବେଳେ ନେଇକି ଆସି ଆମ୍ବୁଲାନ୍ସ ଲୋଡ଼୍ କଲେ, ସେ ବାରମ୍ବାର କହିଲେ କଲ୍ କର, କଲ୍ କର, କଲ୍ କଲେ। ସେ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ସେତେବେଳେ ଯେତେବେଳେ ଆମ୍ବୁଲାନ୍ସକୁ ଲୋଡ଼୍ କଲେ, ସେତେବେଳେ ଆମ୍ବୁଲାନ୍ସ ବାଲା ତାଙ୍କ କମ୍ପାସ୍ ପକେଇ ଦେଖିଲେ, ହାତରେ ଗୋଟେ ଲଗେଇକି ଗୋଟେ ଦେଖିଲେ। ତାପରେ କହିଲେ ତୁମେ ଡାକ୍ତର ପାଖକୁ ନେଇଯାଅ। ଡକ୍ଟର ପାଖକୁ ନେଇଗଲା ବେଳକୁ ଏଇଭଳିଆ କଥା କହିବା।
ମାନେ ଯାହାର ଟିକେ ହିମୋଗ୍ଲୋବିନ୍ କମ୍ ଥିଲା ଆସିଥିଲା, ଆଉ ସେ ବି ତା'ର ଲେବର ପେନ୍ରେ ଥିଲା ପ୍ରିଭିୟସ୍ ଇୟର୍ସ ମୁଁ ଜାଣିଛି। ତେଣୁ ତା'ର ଆବଶ୍ୟକ ଥିଲା ଅପରେସନ୍ଟା କରିବା। ତେଣୁ ଅପରେସନ୍ ପୂର୍ବରୁ ତାକୁ ଦୁଇଟା ବ୍ଲଡ଼ ପାଇଁ କୁହାହେଇଥିଲା। ଗୋଟେ ବ୍ଲଡ଼ ଦେଇକି ତାକୁ ଅପରେସନ୍ କରାହେଇଥିଲା। ରାତି 11ଟା ପର୍ଯ୍ୟନ୍ତ ଠିକ୍ ଥିଲା ବୋଲି ମୁଁ ଯାହା ରିପୋର୍ଟ ପାଇଛି। ସକାଳେ ସିରିୟସ୍ ହେଇଛି ଆଉ ସେତେବେଳେ ସେ ରେଫର୍ କରିଛନ୍ତି। ସେ ଟାଇମ୍ ଭିତରେ ଗାଡ଼ି ଠିକ୍ଠାକ୍ କଲା ଭିତରେ ଆପଣ ଯେଉଁଟା କହୁଛନ୍ତି ହେଇଥାଇପାରେ, କିନ୍ତୁ ଏଇ ଜାଗାରେ ମୁଁ ଅଲରେଡ଼ି ସେ ଡକ୍ଟରମାନଙ୍କୁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି, କୌଣସି କେସ୍ ଗୋଟେ ଘଣ୍ଟା ବା ଯେଉଁଠିକି ଆମେ ରେଫର୍ କରିବା ସେଇ ଟାଇମ୍ ଭିତରେ ଯଦି ନ ପହଞ୍ଚି ପାରିବ ତାକୁ କେବେ ରେଫର୍ କରାଯିବ ନାହିଁ। ଏଇଟା ଆମର ବହୁତ ଡକ୍ଟର ଜାଣିନାହାନ୍ତି, ସେଟା ବି ସେମାନେ ଜାଣିବା ଦରକାର ଅଛି। ତା'ର ଯାହା ଆବଶ୍ୟକ ଟ୍ରିଟମେଣ୍ଟ ସେମାନେ କରିବା ଦରକାର। ଯଦି ସେ ଟ୍ରିଟମେଣ୍ଟ ଭିତରେ କ'ଣ ହେଲା ଏଇଟା ଅଲଗା କଥା, କିନ୍ତୁ ପଠେଇବାଟା ଠିକ୍ ହେଇନି। ଯେଉଁ ଡକ୍ଟରମାନେ ସେମିତି କରିଛନ୍ତି ତାଙ୍କ ବିରୁଦ୍ଧରେ ସେ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ମହେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ସିଧାସଳଖ। ମହେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ପରିବାର ଲୋକେ କହୁଛନ୍ତି ତାଙ୍କ ରୋଗୀ ଭଲ ଥିଲେ ଏବଂ ରାତିରେ ସେ କଥାବାର୍ତ୍ତା ବି କରୁଥିଲେ, କିନ୍ତୁ ସକାଳୁ ତାଙ୍କୁ ଗୁରୁତର ହେବାରୁ ତାଙ୍କୁ ସିଫ୍ଟ କରାଯାଉଥିଲା। କିନ୍ତୁ ପ୍ରକୃତରେ ହସ୍ପିଟାଲରେ ଯେତେବେଳେ ରୋଗୀଟିଏ ରହୁଛନ୍ତି, ଗୁରୁତର ହେଉଛନ୍ତି, ଯେଉଁମାନେ ଡ୍ୟୁଟିରେ ଥିବା ଡାକ୍ତର ଆସି ରୋଗୀଙ୍କୁ ଆଟେଣ୍ଡ କରିବା କଥା, ଏ କ୍ଷେତ୍ରରେ କ'ଣ ହେଇଛି? ପ୍ରକୃତରେ ବେଡ୍ରେ ରୋଗୀଙ୍କର ଡେଥ୍ ହେଇଛି, ତାପରେ ତାଙ୍କୁ ସିଫ୍ଟ କରାଯାଉଥିଲା ନା କ'ଣ ସ୍ଥିତି ଥିଲା?
ଦେଖନ୍ତୁ, ଯଦି କହିବା ଯୋଉ ଘଟଣାଟି ହୋଇଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ, ଯଦି କହିବା ଯୋଉ ନେହା ମୁଖୀ ଜଣେ ମହିଳା ଯେତେବେଳେ ପ୍ରସୂତି ବେଦନା ହୋଇଥିଲା, ତ ଗତକାଲି ତାଙ୍କୁ ଆଣି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯେତେବେଳେ ଅପରେସନର ଆବଶ୍ୟକତା ଥିଲା, ତାଙ୍କୁ ମଧ୍ୟ ଗତକାଲି ରାତିରେ ଅପରେସନ କରାଯାଇଥିଲା ଏବଂ ସେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ଭୋର ସମୟରେ ତାଙ୍କର ଯନ୍ତ୍ରଣା ଅନୁଭବ ହେଇଥିଲା, ପେଟରେ କହୁଥିବା ଦେହରେ ଯନ୍ତ୍ରଣା ଅନୁଭବ ହେଇଥିଲା। ଯେତେବେଳେ ସେ ଡାକ୍ତରଙ୍କୁ ଖୋଜିଥିଲେ ତାଙ୍କ ପରିବାର ଲୋକେ, ଯାହା ପରିବାର ଲୋକଙ୍କ ଅଭିଯୋଗ କରିବା କଥା ଯେ ଯୋଉ ଡାକ୍ତର ପହଞ୍ଚିବା କଥା ତାଙ୍କ ପାଖରେ ସଠିକ ସମୟରେ ପହଞ୍ଚି ନଥିଲେ। ଯେତେବେଳେ ଗୁରୁତରରୁ ଗୁରୁତର ହେଲେ ସେତେବେଳେ ଡାକ୍ତର ଜଣେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଯୋଉ କଥାବାର୍ତ୍ତା କରୁଥିଲେ ସେ ଭଲ ଥିଲେ, ତ ସେତେବେଳକୁ ସେ ଏତେ ଗୁରୁତର ହେଇଯାଇଥିଲେ ଯେ ଆଉ କଥାବାର୍ତ୍ତା କରିପାରି ନଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଡାକ୍ତର, ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେ ଡାକ୍ତର ତାଙ୍କୁ ବାଧ୍ୟ କରିଥିଲେ ତୁରନ୍ତ ତାକୁ କଟକ ସ୍ଥାନାନ୍ତର କରିବା ପାଇଁ ଏବଂ ତାଙ୍କୁ ସ୍ଥାନାନ୍ତର ତ ଯେତେବେଳେ ପରିବାର ଲୋକ ଭୟଭୀତ ହୋଇଯାଇଥିଲେ, ତୁରନ୍ତ 108କୁ ଡାକିଥିଲେ, ଦୌଡ଼ିବାକୁ ଆରମ୍ଭ କରିଥିଲେ ଯେ ଅତି ଗୁରୁତର ହେଲାଣି, ତାକୁ ଆମେ କଟକ ମେଡିକାଲ ନବୁ। ତ ଏ ଦିଗରେ ଯେତେବେଳେ ଲାଗି ପଡ଼ିଥିଲା ଏବଂ ଯେତେବେଳେ ଆସି ପହଞ୍ଚିଥିଲା ଆମ୍ବୁଲାନ୍ସଟି ଏବଂ ପରିବାର ଲୋକ ମଧ୍ୟ ଯେତେବେଳେ ୱାର୍ଡରୁ ଆମ୍ବୁଲାନ୍ସରେ ଆଣି ରଖିଥିଲେ, ତ ପରିବାର ଲୋକ କହିବା କଥା ଯେ ଆମ୍ବୁଲାନ୍ସକୁ ଯେତେବେଳେ ସେମାନେ ଭର୍ତ୍ତି କଲେ, ଆମ୍ବୁଲାନ୍ସର ଯୋଉ କର୍ମଚାରୀ ମାନେ ଅଛନ୍ତି ଯେତେବେଳେ ତାଙ୍କୁ ଚେକଅପ୍ କଲେ, ତ କହିଥିଲେ ଯେ ଏ ମୃତ ଅଲରେଡି ସେ ତାଙ୍କର ମୃତ୍ୟୁ ହେଇସାରିଛି, ତ ଜଣେ ମୃତ ମହିଳାଙ୍କୁ ଆମେ କଟକ କାହିଁକି ନେଇକି ଯିବୁ? ତ ପରେ ତାଙ୍କୁ ଯୋଉ ଆମ୍ବୁଲାନ୍ସରୁ ବାହାର କରାଯାଇଥିଲା ଏବଂ ଭିତରକୁ ନେଇଥିଲେ, ଡାକ୍ତର ମଧ୍ୟ ମୃତ ଘୋଷଣା କରିଥିଲେ। ଏବଂ ଯୋଉ ୱାର୍ଡ କଥା କହିବା, ଯେତେବେଳେ ୱାର୍ଡରେ ଯୋଉ ଅନ୍ୟ ରୋଗୀମାନେ ଅଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ ଅଛନ୍ତି, ଆମେ ଯେତେବେଳେ ସେମାନଙ୍କ ସହ ଆଲୋଚନା କରିଥିଲୁ, ତ ସେମାନେ ତ ଯାହା ଯୋଉ ମେଡିକାଲରେ କୋଉ ଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ସ୍ୱାସ୍ଥ୍ୟ ସେବା ନାଁରେ କୋଉ ଭଳି ଭାବରେ ଏଠି ଚାଲୁଛି ଯେ ଠିକ ସମୟରେ ଡାକ୍ତର ପହଞ୍ଚୁନାହାନ୍ତି, ଏସବୁ ଅଭିଯୋଗ କରିବା ସହିତ ସେମାନେ ସିଧାସଳଖ ମଧ୍ୟ ଅଭିଯୋଗ କରିଛନ୍ତି
କି ଚିକିତ୍ସାର ଅବହେଳା କାରଣରୁ ରୋଗୀଙ୍କର ଜୀବନ ଯାଇଛି, ପରିବାର ଲୋକେ ଏକଥା କହୁଛନ୍ତି। ଗୋଟେ ଗୁରୁତର ଅଭିଯୋଗ, ସାଂଘାତିକ ଅଭିଯୋଗ ମଧ୍ୟ ହସ୍ପିଟାଲ ନାଁରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ଆଲୋଚନା ପାଇଁ।